ଅସୁବିଧା ହେଉଛି ଏଠି? ଆଜି ସବୁ ସ୍କୁଲ ଯାଇଥିଲ? ଯାଇଥିଲ ନା ଯାଇନଥିଲେ? ଯାଇନାହାନ୍ତି। ଆଜି କ'ଣ ଥିଲା କି? ପତାକା ଉତ୍ତୋଳନ ହେଲା। ଏଇ ଛୁଆମାନେ କେହି ଯାଇନାହାନ୍ତି ସ୍କୁଲ, କ'ଣ ପାଇଁ? ହଁ, ରାତି 2ଟା ବେଳେ ଘରେ ଶୋଇଥିଲେ? ହଁ, ତ କେମିତି ଜାଣିଲେ ପୁଣି? କ'ଣ ସାଉଣ୍ଡ ହେଲା ନା କ'ଣ?
ପାଣିଟା ଗୁଜୁ ଗୁଜୁ ହେଲା, ବଢି ଆସିଲା। ଥଣ୍ଡା ଲାଗିଲା ବେଳେ ଉଠିଲୁ।
ଓହୋ, ଏସବୁ ମାଟି କୋଉଠୁ ସବୁ?
ଏଇ କାନ୍ଥ ଭାଙ୍ଗିଲା।
ଓହୋ, ମାନେ ଆପଣ ରାତି ଶୋଇଥିଲେ ସବୁ କ'ଣ କ'ଣ ଭସେଇ ନେଲା? କ'ଣ କ'ଣ ଭସେଇ ନେଲା କହିଲି?
ଏଇଟା ତାଟିଆ, ବେଲା, ଧାନ, ଚାଉଳ ସବୁ ଭସାଇ ନେଲା।
ସବୁ ଭସେଇ ନେଲା ନାଇଁ?
ଘର ଦ୍ୱାର ଭାଙ୍ଗିଗଲା, ଏଠି ରହିଲୁ, ସେଠି ରହିଲୁ ବୋଲିକି ଯାଇଥିଲୁ।
ଓହୋ, କ'ଣ ଆଣିଛନ୍ତି? ଦାନ୍ତ କାଠି ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି?
ଆଉ କ'ଣ ଆଣିଛୁ ଆଉ?
ଏଇଟା ଆଗରୁ ପାଣି ଆସେ ନା ଆଜି ଫାର୍ଷ୍ଟ ଟାଇମ୍ ପାଣି ଆସୁଛି? ହଁ, ଯେଟା କେବେ ଏମିତି ପାଣି ନାଳ ହେଇଗଲା? ଏଇ ବର୍ଷାରେ ନା ଆଗରୁ ବି? କ'ଣ କହିଲେ? ହଁ, ଚାଲ ଚାଲ ଚାଲ। ଯାଇ ହବନି ତ ବୋଧେ। ଓ, ଇଆଡ଼େ ନହେଲେ ନଥିଲା।
ଧାର ଧାର ଥିଲା।
ହଁ, ଚାଲ ଚାଲ।
ଟିକେ ଟିକେ ଥିଲା ନଦୀ। ଏଇ ବର୍ଷରେ ଏଟା ଏଇଠି ନଦୀ କରିଦେଲା ଦେଖୁନ।
ଓ, ପାଣି ପଶିଗଲା ଏଠି।
ଏଠି କରିଦେଲା ନଦୀ କରି ରାସ୍ତା ବି କରିଦେଲା।
ଟିକେ ରୁହନ୍ତୁ, ସେଇ ଘରଟାକୁ ଯିବା। ସେ ରୁହନ୍ତୁ, ରୁହନ୍ତୁ ଟିକେ, ଖାଲି ରୁହନ୍ତୁ, ଖାଲି ସେଇ ଘରଟାକୁ ଯିବା। କହିଲେ ଆପଣଙ୍କର କେତେ ଜଣ ପୁଅ ଝିଅ କି? ହଁ, ଚାରିଟା। କ'ଣ ଅସୁବିଧା ହେଉଛି?
ଏଟା ଆମର ପତରା ଘର ଆଉ।
ନାଇଁ, କ'ଣ ଅସୁବିଧା ହେଉଛି ଏଠି? ଆଜି ସବୁ ସ୍କୁଲ ଯାଇଥିଲ? ଯାଇଥିଲ ନା ଯାଇନଥିଲେ? ଯାଇନାହାନ୍ତି। ଆଜି କ'ଣ ଥିଲା କି? ପତାକା ଉତ୍ତୋଳନ ହେଲା। ଏଇ ଛୁଆମାନେ କେହି ଯାଇନାହାନ୍ତି ସ୍କୁଲ, କ'ଣ ପାଇଁ? ହଁ, ଆପଣଙ୍କୁ ପକ୍କା ଘର ମିଳିନି ନା? ହଁ, ଆଉ ଏଇ ଘରଟା? ହଁ।
ମୋ ଭାଇରି ଘର ଏଇଟା, ତାକୁ ଛାତ ଘର ମିଳିନି।
ହଁ। ହଉ, ଚାଲନ୍ତୁ ଦେଖିବା।
ଏଟା ଆମର ଏଇ ଭାଇ ପୁଅଟା ନା, ଏଇଟା ମୋର ଭଉଣୀର ଝିଅ ପଢ଼ୁଛି ଏଇ ଘରଟା, ଏଇ ଘରଟା।
ଏପଟେ ଚାଲନ୍ତୁ, ଏଇପଟେ ଚାଲନ୍ତୁ ନା। ଓହୋ, ସବୁ ବର୍ଷାରେ ସବୁ ଧୋଇ ନେଲା ନାଇଁ କି?
ସବୁ ପୁରା ଏଠି ପାଣି ଏତିକି ଲେଖା ପୁରିଗଲା ଘର ଦ୍ୱାର।
ହଁ।
ଏ ଆମ କଥା ତ ବହୁତ
ଏଇଟା ସବୁ ଯାଉ ତ ଦେଖୁଛ, ଦିଆ ଦେଖୁଛ, ଆମର କଦଳୀଟା କେହି ବୁଝିବାକୁ ନାହିଁ।
ଆର ପଟେ ବି।
ଏଟା ଦି ବଖରା ଯାକ ଏଟା ସବୁ ସବୁ ଭାଙ୍ଗିଗଲା।
ସବୁ ଭାଙ୍ଗିଗଲା ନାଇଁ?
ଯାଇଥିଲା ଆଉ କିଛି ଚାଉଳ ଗଣ୍ଡେ ପାଇଥିଲୁ। ଟିକେ ଯେମିତି ହେଲା ଆମକୁ ସାହାଯ୍ୟ କର।
ଏଇ ପୁଅର ନାଇଁ କି ପୁତୁରାଟା ତାର ଚାଉଳ ବସ୍ତା ବି ବୋହିକିରି ପଳେଇଲା।
ହୁଁ। ହୁଁ।
ବସ୍ତା ସବୁ ଏ ବୁଢ଼ୀ, ଆରେ ଖୁଆଇ
ଦିଅ, ଖୁଆଇ ଦିଅ ମୁଁ।
ଗାଡ଼ି ଗାଡ଼ି।
ଏଟା ଦେଖୁନା।
ହଁ।
ବହୁତ
କ'ଣ କହିଲେ?
ଧାନ, ଚାଉଳ, ତାଟିଆ, ବେଲା ସବୁ ଭସେଇଗଲା।
ଭସେଇ ନେଲା? ଆପଣ କୋଉଠି କ'ଣ କରୁଥିଲେ?
ଗରା।
ବଢ଼ିଆ ହେଲା, ଆମେ କୁଆଡ଼େ ପଳେଇଲୁ।
ନାଇଁ, କେତେବେଳେ ସମୟ କେତେଟା ହେଇଥିଲା?
ରାତି 2ଟାରେ।
ହଁ।
ରାତି 2ଟା।
ଓ, ରାତି 2ଟା ବେଳେ ଆପଣ ଘରେ ଶୋଇଥିଲେ?
ହଁ, ଘରେ ଶୋଇଥିଲୁ।
ଏତିକି ଏତିକି ପାଣି କୋଉଠି ପଶିବେ?
ହଁ, ଓ ରାତି ଶୋଇଥିଲେ, ଏପଟେ ପାଣି ଭର୍ତ୍ତି ଗଲା ନାଇଁ କି? ଦେଖିବା।
ଭସିଗଲା ଦେଖ।
ଓହୋ, ଏସବୁ ମାଟି କୋଉଠୁ ସବୁ?
ଏଇ କାନ୍ଥ ଭାଙ୍ଗିଲା।
ଓହୋ, ମାନେ ଆପଣ ରାତି ଶୋଇଥିଲେ, ସବୁ କ'ଣ କ'ଣ ଭସେଇ ନେଲା?
ଆଉ କୁଆଡ଼େ ଯିବେ?
କ'ଣ କ'ଣ ଭସେଇ ନେଲା କହିଲି?
ଏଇ ତାଟିଆ, ବେଲା, ଧାନ, ଚାଉଳ ସବୁ ଭସେଇ ନେଲା।
ସବୁ ଭସେଇ ନେଲା ନାଇଁ?
ଲୁଗାପଟା ସବୁ ତ।
କଂସା ଗରା ବି ନେଇଗଲା।
ଓ, କଂସା ବରା ବି ନେଇଗଲା।
ଏପଟେ ଦେଖ ତ ବାବୁ, ଏଟା ଏ ଖଣ୍ଡାଟା ଆମର କିଛି ନାହିଁ, ପୁରା ମାଂସ ହେଇଗଲା। ଏଠି ତ ପାଣି ପଶିଗଲା।
ହଁ, ପାଣି ପଶିଗଲା ସବୁ।
ଆଉ ପାଣି ପଶିଗଲା, ଘର ଦ୍ୱାର ସବୁ ଆଉ।
ହଁ, ରାତି 2ଟା ବେଳେ ଘରେ ଶୋଇଥିଲେ?
ଶୋଇଥିଲୁ ନାଇଁ ଆଉ।
ହଁ, ତ କେମିତି ଜାଣିଲେ ପୁଣି କ'ଣ ସାଉଣ୍ଡ ହେଲା ନା କ'ଣ?
ପାଣିଟା ଗୁଜୁ ଗୁଜୁ ହେଲା, ପାଣିଟା ବଢି ଆସିଲା। ଥଣ୍ଡା ଲାଗିଲା ବେଳେ ଉଠିଲୁ।
ହଁ।
ଆଉ କଂସା ବଳା କୋଉଠୁ?
ଟିକେ ଟିକେ ବାପା।
କ'ଣ କହିଲେ?
ଟିକେ ଟିକେ ଲୁଗା ପରା।
ହଁ।
ପିନ୍ଧିକିରି ଦୌଡ଼ା ଦୌଡ଼ିନୁ।
ଆଉ କୋଉଠିକି?
ଆଉ ଆମକୁ ଯେମିତି ହେଲେ ସାହାଯ୍ୟ କର ତମେ କାଲି କରି ଆମକୁ।
ହଁ।
ଲୁଗା ନାହିଁ ଗଲା, ଖାଇତେ ନାହିଁ କି ବେଲା ତାଟିଆ ନାହିଁ।
ଆମର ଘର। ଏଇଟା ବୋଉଟା।
କିଛି ନାହିଁ।
ହଁ, ପୁରା କାଦୁଅ କରିଦେଇଛି ଚାରିଆଡ଼େ ନାଇଁ?
ଗୋଟେ ବଗା
ଏଠି ପୁରା ପାଣି ପଶିଗଲା
ହଁ।
ଏଇଠି। ଖାଲି ଆଣ୍ଟା ଆଣ୍ଟା ପାଣି ପାଣି ଏଇ ଯେ ପୁରା ପଶିଗଲା।
ବର୍ଷ ଯାକରେ ଯେତିକି ସବୁ ଧାନ ଚାଉଳ ସବୁ ଭସେଇ ନେଲା।
ନେଇଗଲା।
ସରକାର ଦେଇଥିଲା ଚାଉଳ ଗଣ୍ଡେ।
ବହୁତ ଧାନ ବସ୍ତା, ନେଇଗଲା।
ଚାଉଳ ଗଣ୍ଡେ ଦେଇଥିଲା। ଚାଷ କରିକି ରଖିଥିଲୁ କାହାକୁ ଖଣ୍ଡିଆ ଦି ଖଣ୍ଡି।
କଂସା ଗରା ବି ନେଇଗଲା ବହୁତ।
ମାଣ୍ଡିଆ ନେଇଗଲା, ହାଣ୍ଡି କୁଣ୍ଡି ସବୁ ନେଇଗଲା, ଲୁଗାପଟା ସବୁ।
ଆଉ କିସ କରିବୁ?
ଏ କାନ୍ୟା ହେଇକିରି ପରା ଧରିଦିନୁ ଏଇ ଟିକେ ଲେଖା। ଏଇ ଯେ ଘର ଆମର କେମିତି କଣ
ଏଟା ତ ଏଠି ଭାଙ୍ଗିଗଲା, ବୁଇବନି।
ହେଇ ଘର ଦୁଇଟା ତ ଏତିକି ଲେଖା ପାଣି।
ହଁ।
ଆଉ କିଟା ରହିବ ଏଠି?
ବାପା, ତମେ ଟିକେ
କାଲି ପହିଠାରୁ ତମେ ଟିକେ ଚେଷ୍ଟା କର ଆମକୁ, ଆମେ ଏଇ ଲୁଗା ଟିକେ ଲେଖା ପିନ୍ଧିକିରି ଭିଜିମୁ କୋଉଠି?
ଆପଣଙ୍କ ଗାଁ ନାଁ କ'ଣ କହିଲେ? ମାଙ୍କଡ଼ଖଳି। ପଞ୍ଚାୟତଟା ବିର୍ଦା ଗୋଡ଼ା।
ଷ୍ଟେସନପୁର ଗୋଡ଼ା।
ବ୍ଲକଟା ହେଉଛି ତେଲକୋଇ, ଜିଲ୍ଲା ହେଉଛି କେନ୍ଦୁଝର ନାଇଁ? ଖଣ୍ଡିଆନଳରେ କେତେଟା ଘର ଭାଙ୍ଗି ଯାଇଛି?
ନାଇଁ, ଏଠିକି ଯାଇନି ବାପା।
ହଁ। ଏ ନଳକୂଅ ପାଣି ବାହାରୁଛି? ହଁ।
କେତେବେଳେ ବନ୍ଦ ହେଉଛି, କେତେବେଳେ ବାହାରୁଛି।
ମାଉସୀ ମାନେ କୁଆଡ଼େ ଯାଇଥିଲେ?
ବୁଝିଲି।
କ'ଣ ପାଇଁ?
ଯାଇଥିନୁ ଆଉ।
କ'ଣ ପାଇଁ?
ଘର ଦ୍ୱାର ଭାଙ୍ଗିଗଲା, ଏଠି ରହିମୁ ସେଠି ରହିମୁ ବୋଲିକି ଯାଇଥିନୁ ଆଉ।
ଓହୋ।
ସମସ୍ତଙ୍କର ଘର ଦ୍ୱାର
କ'ଣ ଆଣିଛନ୍ତି? ଦାନ୍ତ କାଠି ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି?
ଆଉ କଣ ଆଇଛ ଆଉ? କାଠି ଲାଗି ଯାଇଥିନୁ ଆଉ।
ହଁ, କାଠି ପାଇଁ ଯାଇଥିଲେ।
ଘର ଦ୍ୱାର ଭାଙ୍ଗିଗଲା, ଖାଇତେ ପିଇତେ ବୁଇଲା, ଆଉ କଣ?
ହଁ ହଁ।
ଘର ଭୁଷି ଯାଇଛି। ଆଉ
ଏତେ ବର୍ଷା କେବେ ବି ହେଇନି ଆଗରୁ?
ଆଗ ଥରଟା ହେତେ ନାହିଁ, ଏଇଥରଟା ନେଲା।
ହଁ ହଁ।
ଆମର ବି ତ ଏଇ ଭୁଷି ଯାଇଛି ଘର।
ଏଇ ପରଦିନ ବର୍ଷାଟା।
ହଁ ହଁ।
ଆଉ ତ ବୁଢ଼ାବୁଢ଼ୀ ପାଲଟା ଭୋଇକିରି ପଳେଇଲେ, ବୁଢ଼ାବୁଢ଼ୀ ଖାଲି ସରକୁଛି।
ହଁ ହଁ।
ଆଉ
ଆପଣଙ୍କ ସାହିରେ କ'ଣ ନାହିଁ?
ରୋଡ ବି ନାହିଁ।
ହଁ।
ଆଉ ଲାଇନ୍ ବି ନାହିଁ।
ହଁ।
ପାଣି ବି ନାହିଁ, କିସ କରମୁ ଆଉ? ପୁଅ, ସେଇ ରୋଡଟା ଯାଇଛି ନାଇଁ କି?
ହଁ ହଁ। ହଁ।
ସେଇ ନଦୀରେ ଗୋଟେ ପୋଲ ହେଇତା ହେଲେ ହଁ, ସେମାନେ ଗୋଟେ ପୁଲ ଇଏ ନାହିଁ ଆମକୁ ଇଟା।
ହଁ ହଁ।
ପୁଲିଆ ବି ନାହିଁ, ଲାଇନ୍ ବି ନାହିଁ।
ଏଟା ଦେଖୁଛ ବାପା, ଏଟା କୋଉ ବାଟେ ଆମର ଛୁଆ ପିଲା ବଞ୍ଚିବେ?
ହଁ।
କୋଉ ବାଟେ ମୋର କରିବି?
କ'ଣ କହିଲେ?
କୋଉ ବାଟେ ଛୁଆ ପିଲା ବଞ୍ଚିବେ?
ହଁ।
କିଛି ତ ନାହିଁ, ଘରେ ସବୁ ବୁଡ଼ିଲା। ଏଠି ତ ଆସିଲା ବଡ଼ିଟା, ଏଟା ଆସିଲା ତ ସବୁ ନେଇଗଲା।
ହଁ ହଁ। ଏଠି କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆଜ୍ଞା, ପାଣି ବାହାରୁଛି ଘର।
ଆଉ ଘର ଭିତରୁ ପାଣି ବାହାରୁଛି?
ଆଜ୍ଞା, ପାଣି ବାହାରୁଛି,
ଓହୋ। ଏ ଗାଁରେ ସ୍କୁଲ ଅଛି?
ଆଜ୍ଞା।
ସ୍କୁଲ ନାହିଁ ନା? ଆଉ ପୁଅ ଯାଇଥିଲା, ଆଜି ଯାଇଥିଲା ସ୍କୁଲକୁ? ଯାଇଥିଲା ଅଙ୍ଗନବାଡ଼ି ଯାଇଥିଲା?
ଇଏ ଆଜ୍ଞା ଯାଇଥିଲା, ପୁଅ ଯାଇଥିଲା, ଆଜି
ହଁ ହଁ। ଏଠି ମାଉସୀ କେମିତି କ'ଣ ରହୁଛନ୍ତି?
ଆଉ କାହିଁକି ଦିନେ ହେଇକି ପର
ହଁ। ଦରଖାସ୍ତ କରିଥିଲେ ଆପଣ ଘର ପାଇଁ? ହଁ ହଁ, କିନ୍ତୁ ମିଳିପାରିନି ଏପର୍ଯ୍ୟନ୍ତ। ହଁ, ରାତି 2ଟା ବେଳେ ଘରେ ଶୋଇଥିଲେ?
ଶୋଇଥିଲୁ ନାଇଁ ଆଉ।
ହଁ, ତ କେମିତି ଜାଣିଲେ ପୁଣି କ'ଣ ସାଉଣ୍ଡ ହେଲା ନା କ'ଣ?
ପାଣିଟା ଗୁଜୁ ଗୁଜୁ ହେଲା, ପାଣିଟା ବଢି ଆସିଲା।
ହଁ। ହଁ।
ଥଣ୍ଡା ଲାଗିଲା ବେଳେ ଉଠିଲୁ।
ଉଠିଲୁ ନାହିଁ।
ହଁ ହଁ।
ସେଇଟାରେ କୋଉଠି ମୁଁ ବେଲା ଲୁଗା ନେମୁ ନା ଆମେ ଧନ ସମ୍ପତ୍ତି ନେମୁ ନା ଲୁଗା ଖାଲି ଏକାନିଆ ଟିକେ ଟିକେ ବାପା,
ଆଉ କଂସା ବଳା କୋଉଠୁ ଆମେ
କ'ଣ କହିଲେ?
ଟିକେ ଟିକେ ଲୁଗା ପରା ପିନ୍ଧିକିରି ଦୌଡ଼ା ଦୌଡ଼ିନୁ।
ହଁ ହଁ।
ଆଉ କୋଉଠିକି ଯିମୁ?
ଆଉ ଆମକୁ ଯେମିତି ହେଲେ ସାହାଯ୍ୟ କର ତମେ କାଲି କରି ଆମକୁ।
ହଁ ତ
ହଁ ହଁ।
ଲୁଗା ନାହିଁ ଗଲା, ଖାଇତେ ନାହିଁ କି ବେଲା ତାଟିଆ ନାହିଁ,
ଏଇଟା ତ ଆମର ସାନର ଘର। ଏଇଟା ବି ଏଇଟା ବୋଉଟା ଏଇଟା
କିଛି ନାହିଁ ପୁରା।
ହଁ ହଁ।
ବି
ପୁରା କାଦୁଅ କରିଦେଇଛି ଚାରିଆଡ଼େ ନାଇଁ?
କିସ କରିମୁ କହ?
ସବୁ କାଦ ପଡ଼ିଗଲା।
ଯାହାହେଲେ ବି ଆମକୁ ସାହାଯ୍ୟ କର।
ମୁଁ ଗୋଟେ ବଗା ବଇଛନ୍ତି।
କିସ କରିମୁ? ଏଇଠି ପୁରା ପାଣି ପଶିଗଲା ଆର ସବୁ।
ହଁ ହଁ।
ଏଇଠି ଖାଲି ଆଣ୍ଟା ଆଣ୍ଟା ପାଣି ପଶିଗଲା, ପାଣି ଏଇ ଯେ ପୁରା ଭସିଗଲା।
ବର୍ଷ ଯାକରେ ଯେତିକି ସବୁ ଧାନ ଚାଉଳ ସବୁ ଭସେଇ ନେଲା।
ସବୁ ସରକାର ଦେଇଥିଲା ଚାଉଳ ଗଣ୍ଡେ,
ନେଇଗଲା। ନେଇଗଲା ପଚାର ବୋହୁର ଧାନ ବସ୍ତା, ଏଇ
ଆଜ୍ଞା।
ଚାଉଳ ଗଣ୍ଡେ ଦେଇଥିଲା, ଚାଷ କରିକି ରଖିଥିଲୁ ଯାହା ହଉ ଖଣ୍ଡିଆ ଦି ଖଣ୍ଡି, ସେ ସବୁ ଗଲା।
ଚାଉଳ ବସ୍ତା ନେଇଗଲା। କଣ ଚଳିବ ମୋ ବୋହୂଟା କେଜାଣି? କଂସା ଗରା ବି ନେଇଗଲା ବୋହୁର। ଆଉ
ମାଣ୍ଡିଆ ନେଇଗଲା, ହାଣ୍ଡି କୁଣ୍ଡି ସବୁ ନେଇଗଲା, ଲୁଗାପଟା ସବୁ।
ଆଉ କିସ କରିମୁ?
ଏ କାନ୍ୟା ହେଇକିରି ପରା ଧରିଦିନୁ ଏଇ ଟିକେ ଲେଖା। ଏଇ ଯେ ଘର ଆମର କେମିତି କଣ ଅବସ୍ଥାରେ ରହିମୁ।
ଏଇଟା ତ ଏଠି ଭାଙ୍ଗିଗଲା, ବୁଇବନି।
ହେଇ ଘର ଦୁଇଟା ତ ଏତିକି ଲେଖା ପାଣି, ଆଉ କିଟା ରହିବ ଏଠି?
ହଁ ହଁ।
ଦେଖ ବାପା, ତମେ ଟିକେ ଇଏ କର ଆଉ।
ଟିକେ କାଲି ପହରିଠାରୁ ତମେ ଟିକେ ଚେଷ୍ଟା କର ଆମକୁ, ଆମେ ଏଇ ଲୁଗା ଟିକେ ଲେଖା ପିନ୍ଧିକିରି ଭିଜିମୁ କୋଉଠି?
ଆପଣଙ୍କ ଗାଁ ନାଁ କ'ଣ କହିଲେ?
ମାକଡ଼ ଖଳି।
ମାଙ୍କଡ଼ଖଳି। ପଞ୍ଚାୟତଟା?
ବିଦା ଏଇ
ବିରଦା।
ଗୋଡ଼ା।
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 ସେସନପୁର ଗୋଡ଼ା ଆଉ।
ହଁ
ବ୍ଲକଟା ହେଉଛି ତେଲକୋଇ, ଜିଲ୍ଲା ହେଉଛି କେନ୍ଦୁଝର ନାଇଁ?
ହଁ।
ହଁ।
ଖଣ୍ଡିଆନଳରେ କେତେଟା ଘର ଭାଙ୍ଗି ଯାଇଛି?
ହଁ। ଏ ନଳକୂଅ ପାଣି ବାହାରୁଛି? ହଁ।
କେତେବେଳେ ବନ୍ଦ ହଉଛି, କେତେବେଳେ ବାହାରୁଛି।
ମାଉସୀ ମାନେ କୁଆଡ଼େ ଯାଇଥିଲେ? କଣ ପାଇଁ?
ଯାଇଥିଲୁ ଆଉ।
କଣ ପାଇଁ?
ଘର ଦ୍ୱାର ଭାଙ୍ଗିଗଲା, ଏଠି ରହିନୁ ସେଠି ରହିଛୁ ବୋଲିକି ଯାଇଥିଲୁ।
ହଁ।
ସମସ୍ତଙ୍କର ଘର ଦ୍ୱାର।
କଣ ଆଣିଛନ୍ତି? ଦାନ୍ତ କାଠି ଆଣିଛନ୍ତି, ଆଉ କଣ ଆଣିଛନ୍ତି?
ଆଉ କଣ ଆଣିଛୁ ଆଉ?
ହଁ, କାଠି ପାଇଁ ଯାଇଥିଲେ।
ଘର ଦ୍ୱାର ଭାଙ୍ଗିଗଲା, ଖାଇତେ ପିଇତେ ବୁଲା ଆଉ କଣ।
ହଁ। ଏତେ ବର୍ଷା କେବେ ବି ହେଇନି ଆଗରୁ?
ଆଗ ଥରଟା ଏତେ ନାହିଁ, ଏଇଥରଟା ମେଳା।
ହଁ।
ଆମର ବି ତ
ହଁ।
ଆଉ ତ ବୁଢ଼ାବୁଢ଼ୀ ପାଲଟା ଭୋଇକିରି ପଳେଇଲେ, ବୁଢ଼ାବୁଢ଼ୀ ଖାଲି ସରକୁଛି।
ହଁ।
ଆଉ
ଆପଣଙ୍କ ସାହିରେ କଣ ନାହିଁ?
ରୋଡ ବି ନାହିଁ।
ହଁ।
ଆଉ ଲାଇନ୍ ବି ନାହିଁ।
ହଁ।
ପାଣି ବି ନାହିଁ, କିସ କରମୁ ଆଉ?
ପୁଅ, ସେଇ ଯାଇଛି ନାଇଁ କି?
ହଁ। ହଁ।
ସେଇ ନଦୀରେ ଗୋଟେ ପୋଲ ହେଇତା ହେଲେ
ହଁ, ସେମାନେ ଗୋଟେ ପୁଲ ଇଏ ନାହିଁ ଆମକୁ ଇଟା।
ହଁ।
ପୁଲିଆ ବି ନାହିଁ, ଲାଇନ୍ ବି ନାହିଁ।
ଏଟା ଦେଖୁଛ ବାପା, ଏଟା କୋଉ ବାଟ?
ହଁ।
ଛୁଆ ପିଲା ବଞ୍ଚିବେ କୋଉ ବାଟ
କଣ କହିଲେ?
କୋଉ ବାଟେ ଛୁଆ ପିଲା ବଞ୍ଚିବେ?
ହଁ।
କିଛି ତ ନାହିଁ, ଘରେ ସବୁ ବୁଡ଼ିଲା। ଏଠି ତ ଆସିଲା ବଡ଼ିଟା, ଏଟା ଆସିଲା ତ ସବୁ ନେଇଗଲା।
ହଁ।